ହାଇ ଫ୍ରେଣ୍ଡସ୍, ମୁଁ ମନୀଷା। ଆଜି ଆମେ ଆଉ ଗୋଟେ ନୂଆ ବ୍ରେକଫାଷ୍ଟ ରେସିପି ବନେଇବା। ସେଥିପାଇଁ ମୁଁ ନେଇଯାଇଛି ବ୍ରେଡ଼୍ କିଛିଟା, ଆଉ କିଛି ପନିର, ଆଉ କିଛି କ୍ୟାପ୍ସିକମ୍, ଏଇଟା ବିନ୍ ଆଉ ଗାଜରର ଚପ୍, ଆଉ କିଛି ପିଆଜ, ଏଇଟା ସ୍ୱାଦ ଅନୁସାରେ ତ ଲୁଣ ଦେଇଦେବା, ଆଉ କିଛି ବଟର୍, ଆଉ କିଛି ଚିଜ୍, ଆଉ କିଛି ମ୍ୟାଗି ମସଲା। ଏସବୁକୁ ନେଇ ଆମେ ଆଜି ଗୋଟେ ନୂଆ ରେସିପି କରିବା। ଠିକ୍ ଅଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ସବୁ କିନ୍ତୁ ଚପ୍ରେ ସବୁ କରିବେ, ଜଲ୍ଦି ହେଇଯିବା ପାଇଁ। ଆକୁ ବି ମୁଁ ଚପ୍ରେ ଇଏ କରିଦେଇଛି କ୍ୟାପ୍ସିକମ୍କୁ, ଆଉ ବିନ୍ସ ଗାଜରକୁ ବି ଚପ୍ କରିଦେଇଛି ସେଇ କଟରରେ, ଆଉ ବାକି ରହିଲା ପିଆଜକୁ ବି ଏମିତି ଚପ୍ କରିଦେବେ, ଯେତେ ଜଲ୍ଦି ହେଇଯିବ। ହଁ, ପନିର କି ଏମିତି ହାତରେ ଦଳିଦେବେ, ତାକୁ ଚପରେ କିଛି କାଟିବା ଦରକାର ନାହିଁ, ହାତରେ ଏମିତି କରିଦେବେ, ପକାଇଦେବେ। ଦେଖନ୍ତୁ, 5 ମିନିଟ୍ରେ ମୁଁ କେମିତି ରେସିପି ଏଟା ତିଆରି କରିବି ଦେଖନ୍ତୁ। ମୁଁ ଏଠି କିଛି ଅଏଲ୍ ନେଇଯାଇଛି, ତା ଦେହରେ କିଛି ଲୁଣ ଆଉ କିଛି ମ୍ୟାଗି ମସଲା, ଏଇଟା ଗୋଲମରିଚ ଗୁଣ୍ଡ, ଏଇଟା କିଛି ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଦେଇନି ତ ଯାହାକୁ ଟିକେ ରାଗ ଦରକାର ଆଉ ଟିକେ ପକେଇବେ। ମୁଁ ତ ଜଷ୍ଟ କଲର୍ ଆଉ ଇଏ ପାଇଁ ପକେଇ ଦେଇଛି ଜଷ୍ଟ ଇଏ ଲଙ୍କା ଗୁଣ୍ଡ। ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ତ 10 ସେକେଣ୍ଡ ଭିତରେ ଆମର ଏଇଟା ହେଇଯିବ। ତ ଏବେ ଆମେ ଘାଣ୍ଟି ନେଇଯାଇଛେ। ତ ଦେଖନ୍ତୁ, ହେଇ ଆସିଲାଣି ବୋଧେ। ମୁଁ ଏବେ ଦେଖନ୍ତୁ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଆପଣ ଦେଖିପାରୁଥିବେ ପୁରା ସବୁ ହେଇଯାଇଛି। ତ ମୁଁ ଏବେ ବ୍ରେଡ଼୍ ନେଇଯାଇଛି, ଖାଲି ଜଷ୍ଟ ଖାଲି ଏପଟ ସେପଟ ଖାଲି ଗରମ ହେବା ପାଇଁ ଛାଡ଼ି ଦେଇଛି। ବାସ୍, ଏବେ ହେଇଗଲା। ଏବେ କାଢ଼ିଦେବା ପ୍ଲେଟ୍କୁ। ତ ଏବେ ମୁଁ ଚିଜ୍କୁ ନେଇଯାଇଛି, ଚିଜ୍କୁ ଭଲ ଭାବେ ସ୍ପ୍ରେଡ଼୍ କରି ନେଇଯାଇଛି। ଦୁଇ ପଟେ ମୁଁ ନେଇଯାଇଛି, ଆଗ ପଟେ ଆଉ ପଛ ପଟେ। ତା ଭିତରେ ଆମେ ଷ୍ଟଫିଂ ଯେଉଁ ରେଡ଼ି କରିଛେ ତାକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ମସଲାଟାକୁ ତା ଉପରେ ଦେଇଦେଇଛି। ଏବେ ତାପରେ ଆଉ ଗୋଟେ ବ୍ରେଡ଼କୁ ମଡ଼େଇଦେବା, ତାକୁ ବଟରରେ କିଛି ସେକି ନେବା। ତ ଏବେ ହେଇଗଲା। ଏବେ ପ୍ୟାନ୍ରେ ସେକିଦେବା ବଟର୍ ଦେଇ। ଏ ଦେଖନ୍ତୁ, ମୁଁ କିଛି ବଟର୍ ନେଇଯାଇଛି। ତାପରେ ବ୍ରେଡ଼ଟା ଏମିତି ରଖିଦେବେ। ରଖିଦେଇକି ଟିକେ ଭଲସେ ପ୍ରେସ୍ କରିନେବା। ତା ତଳ ପଟଟେ ଆମେ ବଟର୍ ଦେଇ ଦେଇଥିଲେ, ତାର ଉପର ପଟେ ଆମେ ଦେଇ ଦେଇଛେ, ତାକୁ ଆମେ ଓଲଟେଇ ନେବା। ବାସ୍, ଟିକେ ସ୍ଲୋରେ ତାକୁ କରିବାକୁ ପଡ଼ିବ, ନହେଲେ ଏଇଟା ଟିକେ ହାର୍ଡ଼ ହେଲେ, କ୍ରିସ୍ପି ହେଲେ ତ ଭଲ ଲାଗିବ ଖାଇବା ପାଇଁ। ବାସ୍, ଭଲସେ ଆଉ ଟିକେ ଆମେ ସେକି ନେବା। ଏବେ ଦେଖିପାରୁଥିବେ, ମୋର ଏବେ ବ୍ରେଡ଼୍ ଆସିଯାଇଛି ପ୍ଲେଟ୍କୁ, ମୋର ହେଇଯାଇଛି ବ୍ରେଡ଼୍। ତାକୁ ବି ମଝିରୁ ପିସ୍ କରିକି ଦେଖିବା। ତ ଆମେ ଏବେ ଦୁଇ ଫାଳ କରି ନେଇଯାଇଛେ। ଦେଖନ୍ତୁ କେମିତି ଦେଖାହେଉଛି, ଚିଜ୍ ବି ମେଲ୍ଟ ହେଇଯାଇଛି। ଏବେ ଟେଷ୍ଟ କରି କହିବା କେମିତି ହେଇଛି।
ମାମା ଏବେ ବ୍ରେଡ୍ ସ୍ୟାଣ୍ଡୱିଚ ବନେଇ ସାରିଲେ, ମୁଁ ଏବେ ଟେଷ୍ଟ କରିବି। ବାह, ପୁରା ବାह! ମାମା, ତମେ ବଢିଆ ଖାଇବା ବନଉଛ। ଆଉ ତମେ ଏମିତିଆ ରେସିପି ବନେଇବ, ମୁଁ ଖାଇ ଟେଷ୍ଟ କରିବି। I love you, Mama.
Thank you ବେଟା, I love you too. ତ ଆପଣଙ୍କୁ ଏଇଟା କେମିତି ଲାଗିଲା ବ୍ରେଡ଼୍ ସ୍ୟାଣ୍ଡୱିଚ୍ ରେସିପିଟା? ତ ସକାଳୁ ଟାଇମ୍ ବେଶୀ ମିଳେନି ଏସବୁ ରୋଷେଇ ଫୋଷେଇ କରିବା ପାଇଁ, ତ ଜଲ୍ଦି କେଉଁଟା ହେବ ସେଇଟା ଭାବିବା ପାଇଁ ଏଇଟା ମୁଁ କରିଦେଲି। ତ ଆପଣମାନଙ୍କୁ ଏମିତି ଟାଇମ୍ କିଛି ଇଏ ହେଉଥିଲେ କି ସନ୍ଧ୍ୟାବେଳ ଟାଇମ୍ରେ କିଛି କରିବାକୁ ଚାହୁଁଥିଲେ, ଏଇ ଆଇଟମ୍ଟା କରିବେ ନିହାତି, ଦେଖିବେ କେମିତି କ'ଣ ଲାଗୁଛି ଟେଷ୍ଟ। ଯଦି ଆଳୁ ଥିବ ଆପଣଙ୍କ ପାଖରେ ତ ଆହୁରି ବଢ଼ିଆ। ଆଳୁ ସିଝା ଥିଲେ ଆପଣ ଏମିତି ତାକୁ ବି ପିସ୍ ପିସ୍ କରି ହଉ, ନହେଲେ ଏମିତି ଚକଟିକି ହଉ ଦେଇଦେବେ, ତାର ଆଉ ଷ୍ଟଫିଂଟା ଆହୁରି ବେଶୀ ବେଟର୍ ଲାଗିବ। ତ ଆପଣ ନିହାତି ଟ୍ରାଏ କରିବେ ଆଉ ଆମକୁ ନିହାତି କମେଣ୍ଟରେ ଜଣେଇବେ ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା ବୋଲି।
ଏ ଅଧା ପିଜ୍ଜା ଇଏ କିଏ ଖାଇ ଦେଇଛନ୍ତି?
ଅଧା ପିଜା ତ ରିଷି ଏବେ ଖାଇଲା ନା।
ଲାଇକ୍, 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 ବହୁତ ସାରା ଲାଇକ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ନିହାତି। ବେଲ୍ ଆଇକନ୍ ବଟନଟା ଦବେଇବେ।
ନୂଆ ନୂଆ ଭିଡ଼ିଓ ଯିବ ଆଉ ଆପଣମାନେ ଦେଖିବେ, ଆମକୁ କମେଣ୍ଟରେ ଜଣେଇବେ କେମିତି ହେଇଛି।
ଆପଣ ଏ ଭିଡ଼ିଓଟା ଦେଖିଦିଅନ୍ତୁ, ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। Well then, bye bye.
Bye bye, till then, bye bye.
Bye. I love you, I love you friends. ଆଉ ଗୋଟେ ଭିଡ଼ିଓରେ ଦେଖାଯିବା। ବାଏ।
Bye bye.